ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ମେ 31 ତାରିଖରେ ଆମେ ୱାର୍ଲଡ ନୋ ଟୋବାକୋ ଡେ ପାଳନ କରି ଆସୁଛେ। ତମାଖୁ ସେବନ ଜନିତ ସୃଷ୍ଟି ରୋଗ, ମୃତ୍ୟୁ ଆଉ ତାର ପ୍ରତିକାର ନିମନ୍ତେ ସାରା ବିଶ୍ୱ ଏ ଦିନଟିକୁ ପାଳନ କରୁଛି। ଉଦ୍ଦେଶ୍ୟ କେମିତି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଯେ ତମାଖୁ ବ୍ୟବହାରର ଭୟାବହତା କେତେ, ଏହା କେତେ ମାରାତ୍ମକ। ଚଳିତ ବର୍ଷ WHO ପକ୍ଷରୁ ଏକ ଗ୍ଲୋବାଲ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଥିମ୍ ରହିଛି "Tobacco threat to our environment", ତମାଖୁ ଆମ ପରିବେଶ ପ୍ରତି ବିପଦ। ଏ ନାଁରେ ଅଭିଯାନ ଚାଲିଛି। ଏଥିରେ ତମାଖୁ ଚାଷ, ଉତ୍ପାଦନ, ବିତରଣ ଆଉ ୱେଷ୍ଟେଜ୍ ପରିଚାଳନାର ବିଭିନ୍ନ ଦିଗ ଉପରେ ଦୃଷ୍ଟିପାତ କରାଯିବ। କାରଣ WHO ଆକଳନ ଅନୁସାରେ ପ୍ରତିବର୍ଷ ପ୍ରାୟ 60 ଲକ୍ଷ ଲୋକ ତମାଖୁ ସେବନ ଦ୍ୱାରା ପ୍ରାଣ ହରାଉଛନ୍ତି। 2030 ମସିହା ସୁଦ୍ଧା ଏହା 80 ଲକ୍ଷରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଷ୍ଟୁଡିଓରେ ଦୁଇ ଜଣ ଡାକ୍ତର ଆମ ସହିତ ଉପସ୍ଥିତ ରହିଛନ୍ତି। ସେମାନଙ୍କର ପରିଚୟ ଆମେ ଆପଣ ତାଙ୍କ ସହିତ ଆମେ କରିଦେଉଛୁ। ଡାକ୍ତର ରଞ୍ଜିତ କର, ଅଙ୍କୋଲୋଜି ରେଡ଼ିଏସନ୍ ବିଭାଗର, ପଣ୍ଡା କ୍ୟାନ୍ସର ହସ୍ପିଟାଲରେ, ସେ ଆମ ସହିତ ଉପସ୍ଥିତ ରହିଛନ୍ତି। ଡାକ୍ତର ଜ୍ୟୋତିରଞ୍ଜନ ସ୍ୱାଇଁ ମଧ୍ୟ, ଯିଏକି ସର୍ଜିକାଲ ଅଙ୍କୋଲୋଜି ବିଭାଗର, ପଣ୍ଡା କ୍ୟାନ୍ସର ହସ୍ପିଟାଲର, ସେ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଡାକ୍ତର ରଞ୍ଜିତ କର, ଆମେ ଆପଣଙ୍କ ଠାରୁ ଆଲୋଚନାକୁ ଆଗକୁ ବଢ଼ାଇବୁ। ଯେଉଁ ଉଦ୍ଦେଶ୍ୟ ନେଇ, ଯେଉଁ ଆଭିମୁଖ୍ୟ ନେଇ ଆମେ ପ୍ରତିବର୍ଷ ମେ 31 ତାରିଖରେ ଆମେ ପାଳନ କରୁଛେ ନୋ ଟୋବାକୋ ଡେ, କେତେ ଆମେ ସଫଳତା ପାଇଛେ?
ଦେଖନ୍ତୁ, ମୁଁ କହି ରଖେ ପୁଣି ଯେ ଡେଫିନେଟଲି ଆମେ ସକ୍ସେସ୍ ପାଉଛେ, କାହିଁକିନା ପ୍ରତ୍ୟେକ ବର୍ଷ ଯେଉଁ ଲାଷ୍ଟ 2000 ଏଡିରୁ ଆମେ ନୋ ଟୋବାକୋ ଡେ ସେଲିବ୍ରେଟ୍ କରି ଆସୁଛୁ। ପ୍ରଥମେ ପର୍ତ୍ତୁଗାଲରେ ଏସବୁ ଜିନିଷ ହେଉଥିଲା, ମାନେ ୱାର୍ଲଡ ୱାଇଡ୍। ଏବେ ଗ୍ଲୋବାଲି ଆମେ ମାନେ ୟାକୁ ପାଳନ କରି ଆସୁଛୁ ୱାର୍ଲଡ ନୋ ଟୋବାକୋ ଡେ। ମାନେ ସମସ୍ତଙ୍କୁ ଆମେ ଗ୍ଲୋବାଲି ସମସ୍ତଙ୍କୁ ଏଜୁକେଟ୍ କରୁଛୁ, ଏୱାର କରୁଛୁ ଯେ ମାନେ ଟୋବାକୋ ରିଲେଟେଡ୍ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, ବିନାଇନ୍ ଡିଜର୍ଡର ହେଉଛି, କ୍ୟାନ୍ସର ହେଉଛି ବା ଟୋବାକୋ ରିଲେଟେଡ୍ ସ୍କିନ୍ରୁ ଆରମ୍ଭ କରି, ଆଇରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ସବୁ ପ୍ରକାର ଡିଜିଜ୍ ଯେଉଁ ହେଉଛି। ତ ସେଥିରେ ଆମେ ଏତେ ପରିମାଣରେ ଲୋକମାନେ ଆୱେର୍ ହେଲେଣି। ଆସ୍ତେ ଆସ୍ତେ ଟୋବାକୋର ଯେଉଁ ଭିନ୍ନ ଭିନ୍ନ ଫର୍ମରେ ସବୁ ବ୍ୟବହାର କରୁଥିଲେ, ସେଇଟା ବ୍ୟବହାର କରିବା କମିଛି ଆଣ୍ଡ ଡିଜିଜ୍ ବି ବହୁତ ମାତ୍ରାରେ କମିଛି। ବଟ୍ କାର୍ସିନୋଜେନ୍, ଯେଉଁ ଟୋବାକୋ ରିଲେଟେଡ୍ ଯେଉଁ କେମିକାଲ କାର୍ସିନୋଜେନ୍, କାର୍ସିନୋମା ବା କ୍ୟାନ୍ସରଟା ବଢ଼ି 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 ଯାଉଛି, ବିନାଇନ୍ ଡିଜର୍ଡରଟା କମିଛି। ସୋ ଡେଫିନେଟଲି ଯେଉଁ ନୋ ଟୋବାକୋ ଡେର campaign, threat to our planet, definitely tobacco ପାଇଁ ଭିନ୍ନ ଭିନ୍ନ କ୍ୟାନ୍ସର ହେଇଥାଏ ବା ବିନାଇନ୍ ଡିଜର୍ଡର ସବୁ ହେଇଥାଏ ଆଣ୍ଡ ଲୋକ ସେଥିରେ ଆୱେର୍ ଅଛନ୍ତି। ମାନେ ପ୍ରତ୍ୟେକ ବର୍ଷର ଥିମ୍ ନୂଆ ନୂଆ ଥିମ୍ ରହୁଛି ଆଣ୍ଡ ଲୋକେ ସେଥିରେ ଆୱେର୍ ରହୁଛନ୍ତି ଆଣ୍ଡ ଡେଫିନେଟଲି ସେଥିରେ କମିଛି।
ଓକେ, ଡାକ୍ତର ସ୍ୱାଇଁ, ଆପଣ କେମିତି ପ୍ରତିକ୍ରିୟା ରଖିବେ, କେମିତି ରିଆକ୍ସନ୍ ରଖିବେ? କେତେ ଆମେ ଲାଭ ପାଇଛେ? ଯେଉଁ ଉଦ୍ଦେଶ୍ୟ ଆଭିମୁଖ୍ୟ ନେଇ ପ୍ରତିବର୍ଷ ଆମେ ପାଳନ କରୁଛେ, ଲୋକଙ୍କ ଭିତରେ ଏକ ସଚେତନତାର ବାର୍ତ୍ତା ଆମେ ତିଆରି କରୁଛେ, ଏଥିରେ ଆମେ କେତେ ସକ୍ସେସ୍ ବା କେତେ ସଫଳତା ହାସଲ କରିଛେ?
ଯାହା ଡକ୍ଟର ରଞ୍ଜିତ କହିଲେ, ତା ସହିତ ମୁଁ ଫୁଲ୍ ଏଗ୍ରିଡ୍। ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ଆଜି ପର୍ଯ୍ୟନ୍ତ ଯେତିକି ଆମର ସରକାର ମାନେ ସରକାର କ୍ୟାମ୍ପେନ୍ ଚଲାଉଛନ୍ତି, ସୋସିଆଲ ଆୱାରନେସ୍ ଚଲାଉଛନ୍ତି, ତା ମଧ୍ୟରେ ଯେଉଁ ଆମର ୟୁଥ୍ ମାନଙ୍କ ମଧ୍ୟରେ ଯେଉଁ ଆୱାରନେସ୍ ହେଇଛି, ସେଥିରେ ଆମେ ବହୁ ମାତ୍ରାରେ ଆମେ ସଫଳତା ପାଇଛୁ ଟୋବାକୋ କଣ୍ଟ୍ରୋଲ କରିବାରେ। ଏବେ ରିସେଣ୍ଟଲି ଆପଣ ଜାଣିଥିବେ, ଆମର ଇ ସିଗାରେଟ୍କୁ ବି ବ୍ୟାନ୍ କରାହେଲା। ତ ତା ମଧ୍ୟ ଇ ସିଗାରେଟ୍ ସମସ୍ତେ ଭାବୁଥିଲେ e-cigarette is very good, it can be an alternative to our cigarette. ଆମେ ଇ ସିଗାରେଟ୍ ପିଇଲେ, ଆମେ ସେବନ କଲେ ଆମକୁ କିଛି ହେବନି, but that is not right. ଆଉ ଆମ ସରକାର ବି ତା ସେ ଦିଗରେ ଉଚିତ ଷ୍ଟେପ୍ ନେଲେ ଆଉ ତାକୁ ବ୍ୟାନ୍ ବି କଲେ। ତ ଏମିତିକା social awareness campaigns, awareness camps and youth ମାନଙ୍କ ଭିତରେ ଯେଉଁ ଆୱାରନେସ୍ ଜାଗୃତ ହେଇଛି, ତା ଦ୍ୱାରା ଆମେ ବହୁ ମାତ୍ରାରେ ଆମେ ଅଲରେଡ଼ି ଆମେ କଣ୍ଟ୍ରୋଲ ପାଇଛେ। କିନ୍ତୁ ଏବେ ବି we are lacking in some points. ଏବେ ବି ଆମକୁ ବହୁତ ଆଗକୁ ଯିବାର ଅଛି। ଏବେ ବି ଆମେ ଟୋବାକୋ ଉପରେ ଫୁଲ୍ କଣ୍ଟ୍ରୋଲ ପାଇନାହାନ୍ତି। We need to step ahead.
Okay, ଡାକ୍ତର କର, WHO report କହୁଛି ଯେ ପ୍ରତିବର୍ଷ 60 ଲକ୍ଷ ଲୋକଙ୍କ ଜୀବନ ଯାଉଛି ଏ ତମାଖୁ ସେବନ ଦ୍ୱାରା ଏବଂ ଆଗକୁ ଏ ପରିସଂଖ୍ୟାନ ବଢ଼ିପାରେ, 2030 ସୁଦ୍ଧା 80 ଲକ୍ଷରେ ମଧ୍ୟ ପହଞ୍ଚିପାରେ। ଯଦି ଆମେ ସଚେତନତା ସୃଷ୍ଟି କରୁଛେ, ଲୋକଙ୍କ ଭିତରେ ସଚେତନତା ଆଣିବାକୁ ଆମେ ଚେଷ୍ଟା କରୁଛେ, ତଥାପି କୋଉଠି ନା କୋଉଠି ଟିକେ ଲାକୁନା ରହିଯାଉଛି, ଯେଉଁଥିପାଇଁ ଏ ପରିସଂଖ୍ୟାନ ଧୀରେ ଧୀରେ ବଢ଼ୁଛି।
ମୁଁ ଏଥିରେ ଫୁଲି ଏଗ୍ରି ଆପଣଙ୍କ ସହିତ। ମାନେ ମୁଁ କହିବି ଯେ ଆମେ ପୁଣି ଥରେ ମାନେ ଯେଉଁ ସର୍ଭେ କରୁଛୁ, ଆମେ ଦେଖୁଛୁ ପ୍ରତ୍ୟେକ ମିନିଟ୍ରେ 90 ଜଣ ଲୋକ ଟୋବାକୋ ରିଲେଟେଡ୍ ଡିଜିଜ୍ରେ ଡେଥ୍ ହେଉଛି ପ୍ରତ୍ୟେକ ମିନିଟ୍ରେ ଗ୍ଲୋବାଲି।
ପ୍ରତ୍ୟେକ ମିନିଟ୍ରେ 90 ଜଣ ଲୋକ ମାନେ ଟୋବାକୋ ରିଲେଟେଡ୍ ଡିଜିଜ୍ରେ ସେମାନଙ୍କର ଡେଥ୍ ହେଉଛି। ସେଇଟା କ୍ୟାନ୍ସର ହେଇପାରେ, ନନ୍ କ୍ୟାନ୍ସର ହେଇପାରେ। ସୋ ଟୋବାକୋର ଭୟାବହତା ଏତେ ରହୁଛି, କାହିଁକିନା ଟୋବାକୋକୁ ଆମେ ଭିନ୍ନ ଭିନ୍ନ ଫର୍ମରେ ନେଉଛୁ। କିଏ ସ୍ମୋକିଂ ଫର୍ମରେ ନେଉଛି, କିଏ ଚିୱିଂ ଫର୍ମରେ ନେଉଛି, କିଏ ସ୍ନଫିଂ ଫର୍ମରେ ନେଉଛି। ସୋ ଟୋବାକୋ ପାଇଁ ଭିନ୍ନ ଭିନ୍ନ ଡିଜିଜ୍ ବି ହେଉଛି। ଯେମିତି ମୁଁ ଆପଣଙ୍କୁ କହିଲି, ଯେମିତି ଆଖିରେ କାଟରାକ୍ଟ, ସ୍କିନ୍ରେ ସେମିତି ସ୍କିନ୍ରେ ରୁଗୋସିଟି ଆସୁଛି, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେଉଛି, କୋରୋନାରୀ ଆର୍ଟରୀ ଡିଜିଜ୍ ହେଉଛି, ସେମିତି ବ୍ରେନ୍ରେ ଷ୍ଟ୍ରୋକ୍ ହେଉଛି, ସେରିବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ ହେଉଛି, ଡେମେନ୍ସିଆ ହେଉଛି। 14ଟା ଡିଫରେଣ୍ଟ ସାଇଟ୍ ଅଫ୍ କ୍ୟାନ୍ସର ହେଉଛି ଟୋବାକୋ ପାଇଁ। ଓରାଲ କ୍ୟାଭିଟି କ୍ୟାନ୍ସରରୁ ଆରମ୍ଭ କରି, ବ୍ରେନ୍ ଟ୍ୟୁମରଠୁ ଆରମ୍ଭ କରି, lung cancer, food pipe cancer, esophageal cancer, stomach cancer, gallbladder cancer, pancreatic cancer, bladder cancer, testicular tumor, kidney cancer, uterine cancer, ଗର୍ଭାଶୟ cancer. Show ଭିନ୍ନ ଭିନ୍ନ ଯେମିତି ବର୍ଜର୍ସ ଡିଜିଜ୍, ମାନେ ଯେଉଁ ସ୍କିନ୍ରେ ବର୍ଜର୍ସ ଡିଜିଜ୍ ହେଉଛି, ଥ୍ରମ୍ବୋଏଞ୍ଜାଇଟିସ୍ ଅବ୍ଲିଟେରାନ୍ସ। ସୋ ବହୁତ ଗୁଡ଼ା ଟୋବାକୋ ରିଲେଟେଡ୍ ଇଏରେ ରହୁଛି। ଆଣ୍ଡ ସେଥିରେ ଆସ୍ତେ ଆସ୍ତେ ମାନେ ଆମେ କହି ରଖେ ଯେ ଟୋବାକୋ ଡେଫିନେଟଲି ଆମ ପାଇଁ ଗୋଟେ ଥ୍ରେଟ୍। ଯେଉଁ ଏଥିରେ ଆମେ କହୁଛୁ ଯେ tobacco is threat to the society, tobacco is threat to the planet. ମାନେ ଏଇଟା ଗ୍ଲୋବାଲି ଟୋବାକୋଟା ଗୋଟେ ଆମ ପାଇଁ ବହୁତ ମାନେ କ୍ଷତିକାରକ ଜିନିଷ, ଯେଉଁଟାକି ଆମକୁ ବନ୍ଦ କରିବା ପାଇଁ ପଡ଼ିବ।
ଓକେ, ଡାକ୍ତର ସ୍ୱାଇଁ, ଯେମିତି ଡାକ୍ତର କର କହୁଥିଲେ ଯେ ଟୋବାକୋ ଆମ ପାଇଁ ଥ୍ରେଟ୍ ଏବଂ ଆମ ପାଇଁ ବିପଦ, ସୁସ୍ଥ ସମାଜ ପାଇଁ ଟୋବାକୋ ଏକ ଖରାପ ଜିନିଷ ବୋଲି କୁହାଯାଇପାରେ ଏବଂ ଲୋକେ ଜାଣିକି ମଧ୍ୟ ଏକଥା, ତଥାପି କିଛି ଲୋକେ ଏଇ ଅଭ୍ୟାସରୁ ସୁଧୁରି ପାରୁନାହାନ୍ତି, ତମାଖୁ ସେବନ କରୁଛନ୍ତି। ପ୍ରକୃତରେ ଏମିତି ଟୋବାକୋରେ କ'ଣ ରହିଥାଏ ଯେଉଁଥିପାଇଁ ମଣିଷକୁ ମୃତ୍ୟୁମୁଖକୁ ଠେଲି ଦେଇଥାଏ?
ଯଦି ଆମେ ଦେଖିବାକୁ ଯିବା ଟୋବାକୋ ସେବନରେ ଆମର tobacco in any form, smoke tobacco products or smokeless products. Smoke product means cigarette, ବିଡ଼ି ରହିଲା, ଆଉ ସ୍ମୋକଲେସ୍ ଟୋବାକୋ ମାନେ ତମ୍ବାକୁ, ଗୁଡ଼ାଖୁ, ଆପଣଙ୍କର ଜର୍ଦା, ଖଇନି, ଗୁଟକା, ଏଗୁଡ଼ା ସବୁ। ତ ଯେ ଏଇ ସବୁ ଯେଉଁ ଟୋବାକୋ ପ୍ରଡ଼କ୍ଟସରେ ଆମର ଗୋଟେ ସେବନ କଲା ମାତ୍ରେ ଆମର ଗୋଟେ ନିକୋଟିନ୍ ବୋଲି ଗୋଟେ ଟ୍ରାନ୍ସମିଟର, ନିକୋଟିନ୍ ବୋଲି ଗୋଟେ ସବଷ୍ଟାନ୍ସ ରିଲିଜ୍ ହୁଏ। ସିଏ ଯାଇକି ଆମର ବ୍ରେନ୍ର ୱିଦିନ୍ 10 ମିନିଟ୍ସ, 10 ମିନିଟ୍ ଭିତରେ ସିଏ ଆମର ବ୍ରେନ୍ର ନ୍ୟୁରୋ ଟ୍ରାନ୍ସମିଟର୍ସକୁ ଆକ୍ଟିଭେଟ୍ କରେ। ତା ଦ୍ୱାରା ରିଲିଜ୍ ହୁଏ ବହୁତ ସାରା ହ୍ୟାପି ନ୍ୟୁରୋ ଟ୍ରାନ୍ସମିଟର୍ସ। ତାକୁ ଆମେ ନାଁ ଦେଉ ହ୍ୟାପି ନ୍ୟୁରୋ ଟ୍ରାନ୍ସମିଟର, because ଏଇ ଯେଉଁ ସବଷ୍ଟାନ୍ସ ଗୁଡ଼ା ରିଲିଜ୍ ହେବ, ସିଏ ଆମକୁ ଗୋଟେ କିକ୍ ଦେବ ଆଣ୍ଡ ୟୁଫୋରିକ୍ ଷ୍ଟେଜ୍କୁ ନେଇ ଆସେ। ତ ସେଇ ସବଷ୍ଟାନ୍ସ ଗୁଡ଼ିକ ହେଲେ ଡୋପାମିନ୍ ହେଲା, ଏଣ୍ଡୋରଫିନ୍ ହେଲା, ନାନା ପ୍ରକାର ନ୍ୟୁରୋ ଟ୍ରାନ୍ସମିଟର୍ସ। ତ ସେ ଆମର ଯେବେ ପ୍ରଥମେ ଆମେ ଷ୍ଟାର୍ଟ କରୁ, ଯେତେବେଳେ ନିକୋଟିନ୍ ଆମ ଶରୀରକୁ ଯାଏ, ବ୍ରେନ୍କୁ ଷ୍ଟିମୁଲେଟ୍ କରେ, ଆମକୁ ଗୋଟେ ଏନ୍ଜୟମେଣ୍ଟ ଲାଗେ, ଆମକୁ ଏଣ୍ଟରଟେନମେଣ୍ଟ ଲାଗେ, ଆମକୁ ବହୁତ ଭଲ ଭଲ ମେହସୁସ ହୁଏ। ସୋ ଧୀରେ ଧୀରେ ସେଟା ହ୍ୟାବିଟ୍ରେ କନଭର୍ଟ ହୁଏ। ତାପରେ କ'ଣ ହୁଏ, ଆମର ବଡ଼ିରେ ଯେ ନିକୋଟିନ୍ ରିସେପ୍ଟର୍ସ ଗୁଡ଼ାକୁ ଡିପେଣ୍ଡେନ୍ସି ହେବା ଷ୍ଟାର୍ଟ ହେଇଯାଏ। ଆଉ ଆମର ନିକୋଟିନ୍ ଯେଉଁ ସବଷ୍ଟାନ୍ସ ଗୁଡ଼ା ଯେଉଁ ରହିଲା, ବଡ଼ି ଏବେ ଅଧିକ ମାତ୍ରାରେ ନିକୋଟିନ୍ ଚାହେଁ କି ଯେଉଁ ପ୍ଲେଜରଟା, ଯେଉଁ ଏନ୍ଜୟମେଣ୍ଟଟା ଆମକୁ ସ୍ମଲ୍ ଆମାଉଣ୍ଟ ଅଫ୍ ନିକୋଟିନ୍ରେ ମିଳୁଥିଲା, ଧୀରେ ଧୀରେ ବଡ଼ି ଏମିତି ଆଡ଼ିକ୍ସନ୍ ହେଇଯିବ ଆମ ବଡ଼ିରେ, ଧୀରେ ଧୀରେ ଆମ ବଡ଼ିକୁ ଦରକାର ମୋର୍ ଆମାଉଣ୍ଟ ଅଫ୍ ନିକୋଟିନ୍। ତ ତା ଦେହରେ କ'ଣ ହେବ, ଧୀରେ ଧୀରେ ସେବନ, ତମ୍ବାକୁ ସେବନ ବଢ଼ି ବଢ଼ି ଚାଲେ। ଆଉ ହ୍ୟାବିଟ୍, ପ୍ରଥମେ ହ୍ୟାବିଟ୍ ହେବ, ଦେନ୍ ଆଡ଼ିକ୍ସନ୍ ହେବ, ଆଣ୍ଡ ଦେନ୍ ତାପରେ ଡିଜିଜ୍ ଆଣ୍ଡ ଡିଜର୍ଡର, ଯେଉଁଟା ସାର୍ କହିଲେ।
ପ୍ରଭାବ କେବେଠୁ ଦେଖିବାକୁ ମିଳିପାରେ? ଗୋଟେ ଲୋକ ଅଭ୍ୟାସ ଆଜି ମନେକର ନେଉଛି, ଟୋବାକୋ ସେବନ କରୁଛି, ତମାଖୁ ସେବନ କରୁଛି, ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଉଛି, କେବେ ପ୍ରଭାବ ପଡ଼ିବ ଶରୀର ଉପରେ?
ଯେଉଁଟା ମୁଁ କହିଲି, ତମ୍ବାକୁ ନେବା ମାତ୍ରେ 10 ମିନିଟ୍ ଭିତରେ ଆମର ନିକୋଟିନ୍ ଷ୍ଟିମୁଲେସନ୍, ନିକୋଟିନ୍ ଯାଇକି ଆମର ନ୍ୟୁରୋ ଟ୍ରାନ୍ସମିଟରକୁ ଷ୍ଟିମୁଲେଟ୍ କରୁଛି ଆଣ୍ଡ ରିଲିଜ୍ କରୁଛି ବହୁତ ଗୁଡ଼ା ସବଷ୍ଟାନ୍ସ। ସୋ ୱିଦିନ୍ 10 ମିନିଟ୍ସ ବଡ଼ିର ସବୁ ଜିନିଷର ଆକ୍ଟିଭିଟି, ଆମର ବ୍ଲଡ଼ ପ୍ରେସର ହେଲା, pulse rate, everything changes within 10 to 20 minutes. ତାପରେ ଧୀରେ ଧୀରେ ଚେଞ୍ଜ ହେବ ଆଣ୍ଡ ୱିଥ୍ ଆଡ଼ିକ୍ସନ୍ସ ଧୀରେ ଧୀରେ that will convert to cancer. କ୍ୟାନ୍ସରକୁ ହେବ, ହାର୍ଟ ଡିଜିଜ୍ ହେବ, ଷ୍ଟ୍ରୋକ୍ ହେବ, ଏଭ୍ରି ଟାଇପ୍। ଟୋବାକୋ ଗୋଟେ ଏମିତିଆ ପ୍ରଡ଼କ୍ଟ ଯିଏକି ସବୁ ଆମର ବଡ଼ିର ସବୁ ଅର୍ଗାନ୍ସକୁ ଏଫେକ୍ଟ କରିପାରିବ in any form. So କହିବା ମାତ୍ରେ ହେଉଛି, ଆପଣ ତମ୍ବାକୁ ସେବନ କରିବା ମାତ୍ରେ ହିଁ ଆପଣଙ୍କର ଯେଉଁ ଏଫେକ୍ଟଟା ତୁରନ୍ତ 10 ମିନିଟ୍ସ ଭିତରେ ହିଁ ଆପଣ ବଡ଼ିର ସାରା ସିଷ୍ଟମ୍ ହିଁ ଚେଞ୍ଜ କରିବାକୁ ଷ୍ଟାର୍ଟ କରିଯାଏ। ଆଉ ତାପରେ ଯଦି କ୍ୟାନ୍ସର, ଯଦି ଆପଣ ପଚାରିବେ କ୍ୟାନ୍ସର କେତେ ଦିନ ସେବନ କଲେ ହେବ, ସୋ ଯେତେ within 1 to 2 years there will be a major change in our body system ଯେ। ଆଣ୍ଡ ପ୍ରୋବ୍ଲେମ୍ ହେଉଛି, it depends upon the amount of the nicotine, ମତଲବ କେତେ ଆପଣ ଯେଉଁ ଗୁଟକା ନେଉଛନ୍ତି। ସପୋଜ ଗୋଟେ ଲୋକ 20ଟା ସିଗାରେଟ୍ ଗୋଟେ ଦିନରେ ପିଉଛି, ଆଉ ଗୋଟେ ଲୋକ ଗୋଟେ 40ଟା ସିଗାରେଟ୍ ଗୋଟେ ଦିନ ସେବନ କରୁଛି, ତ ଅବଭିୟସଲି ଯେଉଁଟା 40ଟା ସିଗାରେଟ୍ ଯିଏ ପିଉଛନ୍ତି, ତ ତାଙ୍କର ବହୁତ ଜଲ୍ଦି ତାଙ୍କର ଏଫେକ୍ଟଟା ଦେଖାହେବ। ଯେଉଁମାନେ ଟିକେ କମ୍ରେ କମ୍ ଏଡ଼ିକ୍ଟେଡ଼ ଅଛନ୍ତି, ତାଙ୍କର ଏଫେକ୍ଟଟା କମ୍ ଦେଖାହେବ।
ଏଇଟା ଆମେ କହୁ ନର୍ମାଲି ହେବିଚୁଏସନ୍, ହେବିଚୁଏସନ୍ ପରେ ଆଡିକ୍ସନ୍। କେତେ ଏମାଉଣ୍ଟରେ ଆମେ ନେଉଛୁ, କେତେ ଡ୍ୟୁରେସନ୍ ପର୍ଯ୍ୟନ୍ତ ନେଉଛୁ। ଯେମିତି ସାର୍ କହିଲେ, ଯେ ଦେଢ଼ ବର୍ଷ 2 ବର୍ଷ ଗଲା ପରେ ଡେଫିନେଟଲି ପାଟିରେ ଗୋଟେ ଚେଞ୍ଜେସ୍ ଆସେ, ଦୁଇ ଆଙ୍ଗୁଳି ପାଟିରେ ପଶେନି, ଯାହାକୁ ଆମେ ଇଂଲିଶରେ କହୁଛୁ ସବମ୍ୟୁକସ୍ ଫାଇବ୍ରୋସିସ୍। ଆମର ୟଙ୍ଗ ମ୍ୟାନ୍ ସିଣ୍ଡ୍ରୋମ୍ ବୋଲି କହୁଛୁ। ୟଙ୍ଗ ପିଲା, ସ୍କୁଲ ଗୋଇଂ ପିଲା, ସେମାନଙ୍କର ସ୍କୁଲ ଟିଚରମାନଙ୍କ ପାଖରୁ ସେସବୁ ଜିନିଷ ଶିଖିକି ସେମାନଙ୍କୁ ଗୁଟକା ସେମାନଙ୍କୁ ବ୍ୟବହାର କରିବାର ଷ୍ଟାର୍ଟ କରିଦିଅନ୍ତି। ବହୁତ କମ୍ ଦିନରୁ ତାଙ୍କର ଦୁଇ ଆଙ୍ଗୁଳି ପାଟିରେ ପଶେନି, ଯାହାକୁ SMF ବୋଲି କହୁ, ଲକ୍ ଜ ବୋଲି କହୁ, ଟ୍ରିସ୍ମସ୍ ବୋଲି କହୁ। ହ୍ୱାଇଟିସ୍ କଲର୍ର ପେଚେସ୍ ଆସିଯାଏ, ଝିଲ୍ଲିରେ ପେଚେସ୍ ଆସିଯାଏ। ଝିଲ୍ଲିକୁ ଆମେ ଇଂଲିଶରେ ବକାଲ ମ୍ୟୁକୋସାକୁ, ଯାହାକୁ ଇଂଲିଶରେ ଲ୍ୟୁକୋପ୍ଲାକିଆକୁ। ପୁଣି ରେଡ୍ କଲର୍ର ପେଚେସ୍ ଆସେ, which is very painful, erythroplakia ବୋଲି କୁହାଯାଏ ବା ଏରିଥ୍ରୋଲିଉକୋପ୍ଲାକିଆ ବୋଲି କୁହାଯାଏ। ଏଣ୍ଡ ତା ପରବର୍ତ୍ତୀ ଅବସ୍ଥା ହେଉଛି କ୍ୟାନ୍ସର, କାର୍ସିନୋମା। ସୋ ସେଇଟା ଗୋଟେ ଟ୍ରାନ୍ସଫର୍ମେସନ୍ ହୁଏ। ଏମିତି ଲୋକ 30 ବର୍ଷ ସେବନ କରି, 30 ବର୍ଷ ପାନ ଖାଇକି, 30 ବର୍ଷ ନେଇକି ବି କାର୍ସିନୋମା ହୁଏନି। କାହାର କାହାର ଦେଢ଼ ବର୍ଷ 2 ବର୍ଷ ପରେ ବି କ୍ୟାନ୍ସର ଡେଭଲପ୍ କରେ। ସୋ କେତେ ଏମାଉଣ୍ଟରେ ସେମାନେ ନିଅନ୍ତି ଆଣ୍ଡ କେତେ ଡ୍ୟୁରେସନରେ ନିଅନ୍ତି, that is very important.
ବିଲକୁଲ, କେତେ ଭୟାବହତା ଏହାର, ମାରାତ୍ମକ କେତେ ଆଗକୁ ବଢ଼ିପାରେ ଏବଂ କେମିତି ଏଇ ତମାଖୁ ସେବନ ଦ୍ୱାରା ଜୀବନ ଯାଇପାରେ, ଏ ସମ୍ପର୍କିତ ଆଲୋଚନା ଆମେ ଆଗକୁ ବଢ଼ାଇବା। ଉଭୟ ଡାକ୍ତର ଆମ ସହିତ ଲଗାତାର ଭାବେ ଷ୍ଟୁଡ଼ିଓରେ ଉପସ୍ଥିତ ରହିବେ, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ ପୁଣି ଥରେ ଆମେ ଆଲୋଚନାକୁ ଫେରିବା। ତ ପ୍ରତିବର୍ଷ ମେ 31 ତାରିଖରେ ଆମେ ୱାର୍ଲଡ ନୋ ଟୋବାକୋ ଡେ ପାଳନ କରି ଆସୁଛେ। ସାରା ବିଶ୍ୱ ଏହାକୁ ପାଳନ କରୁଛି। ଉଦ୍ଦେଶ୍ୟ କେମିତି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଆମେ ତା ପୂର୍ବରୁ ଏଇ ଆଲୋଚନାକୁ ସାମ୍ନାକୁ ଆଣିଛେ ଏଇଥିପାଇଁ, ଏକ ସୁନ୍ଦର ବାର୍ତ୍ତା ଦେବା ପାଇଁ ଆମର ଏଇ ଚେଷ୍ଟା କୁହାଯାଇପାରେ। ଡାକ୍ତର ସ୍ୱାଇଁ ଯେମିତି ପୂର୍ବରୁ କହୁଥିଲେ ଯେ ମାରାତ୍ମକ ଭୟାବହତା କେମିତି ରହିଛି, ଏ ଦିଗକୁ ନେଇ ସେ ଆଲୋଚନା କରୁଥିଲେ। ତମାଖୁ ସେବନ ଦ୍ୱାରା ଶରୀରର ଅନେକ ଅଙ୍ଗ ପ୍ରଭାବିତ ହୋଇଥାଏ। ଆମେ ଜାଣିବା ଡାକ୍ତର କରଙ୍କ ଠାରୁ ଯେ ପ୍ରକୃତରେ କେଉଁ ଅଙ୍ଗ ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ଡାକ୍ତର କର, କେମିତି ଆପଣ ବିଶ୍ଳେଷଣ କରିବେ, କେମିତି ବୁଝାଇବେ ଆମ ଦର୍ଶକଙ୍କୁ, ଲଗାତାର ଭାବେ ତମାଖୁ ସେବନ ଦ୍ୱାରା କେଉଁ ଅଙ୍ଗ ଖାସ କରି ବେଶୀ ପ୍ରଭାବିତ ହୋଇଥାଏ?
ସୋ ମୁଁ କହି ରଖେ ଯେ ତମାଖୁ ସେବନ ଦ୍ୱାରା ନର୍ମାଲି ଓରାଲ୍ କ୍ୟାଭିଟି କ୍ୟାନ୍ସର ବେଶୀ ହେଇଥାଏ। ସୋ ଆମେ ଯେତେବେଳେ ଡିଭାଇଡ଼ କରିବା ଯେ cancer, non cancer, so oral cavity କ୍ୟାନ୍ସରଟା ବା ମୁଖଗହ୍ୱର କ୍ୟାନ୍ସରଟା ବେଶୀ ହେଇଥାଏ। ସୋ ମୁଖଗହ୍ୱର କ୍ୟାନ୍ସର ହେଉଛି ପୁରୁଷମାନଙ୍କର ପ୍ରଥମ incidence wise number 1 cancer. ଯେମିତି ଆମେ ଫିମେଲମାନଙ୍କର କହୁ ସ୍ତନ କର୍କଟ ବା breast cancer number 1 cancer. So ମୁଖଗହ୍ୱର କ୍ୟାନ୍ସରରେ ନର୍ମାଲି ସିମ୍ପଟମ୍ ଯେମିତି ଆସେ, ପାଟି ଘା ବଢ଼ି ବଢ଼ି ଯିବା ବା ସେଥିରୁ ପୂଜ ପାଣି ବାହାରିବା, ସେଥିରୁ ବ୍ଲିଡ଼ିଂ ହେବା, ସେମାନେ 10 ଦିନ 15 ଦିନ ଆଣ୍ଟିବାୟୋଟିକ୍ସ ନେଲା ପରେ ବି ପାଟିର ଘା ନ ଶୁଖିବା, ବେକର ଗେଟା ବଢ଼ି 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 ଯିବା, ଫାଳିକିଆ ମୁଣ୍ଡ ବିନ୍ଧିବା, ନାକରୁ ବ୍ଲଡ଼ ବାହାରିବା, କାନରୁ ବ୍ଲଡ଼ ବାହାରିବା, ମାନେ ମଫଲ୍ଡ ଭଏସ୍ ଆସିବା, ଭଏସ୍ ଚେଞ୍ଜ ହେଇଯିବା, ଗରମ ସିଙ୍ଗଡ଼ା ଗରମ ଆଳୁ ପାଟିରେ ରଖିଲେ ଯେମିତି ସ୍ୱର ବାହାରିବା ସେମିତି ସ୍ୱର ବାହାରିବା, ଏଣ୍ଡ ବେକର ଗେଟା ଆସ୍ତେ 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 ବଢ଼ି ବଢ଼ି ଯିବା, ସେଥିରୁ ପୂଜ ପାଣି ବାହାରିବା, ଏଗୁଡ଼ା ସବୁ ଜିନିଷ ହେଉଛି ମୁଖଗହ୍ୱର କ୍ୟାନ୍ସରର ଲକ୍ଷଣ। ସୋ ତମାଖୁ ସେବନ ଦ୍ୱାରା ପ୍ରଥମେ ଆକ୍ଚୁଆଲି ଦୁଇ ଆଙ୍ଗୁଳି ପାଟିରେ ନ ପଶେ, ଯାହାକୁ ଆମେ ନର୍ମାଲି ଟ୍ରିସ୍ମସ୍ ବୋଲି କହିଥାଉ ବା ସବମ୍ୟୁକସ୍ ଫାଇବ୍ରୋସିସ୍ ବୋଲି କହିଥାଉ। ହ୍ୱାଇଟିସ୍ କଲର୍ର ପେଚେସ୍ ଆସେ, ଯାହାକୁ ଲ୍ୟୁକୋପ୍ଲାକିଆ କହିଥାଉ। ସେଇଟା ବଢ଼ି ବଢ଼ି ପୁଣି ହ୍ୱାଇଟ୍ ଆଣ୍ଡ ରେଡ଼୍ର ପେଚେସ୍ ଆସେ, ଯାହାକୁ ଏରିଥ୍ରୋପ୍ଲାକିଆ ବୋଲି କୁହାଯାଏ। ଆଣ୍ଡ ତାପରେ କ୍ୟାର୍ସିନୋଜେନ୍ ହୁଏ ବା କ୍ୟାନ୍ସର ହେଇଥାଏ, ଯାହାକୁ ଆମେ କାର୍ସିନୋମା ବୋଲି କହିଥାଉ। ସୋ ମୁଖ ମାନେ ତମାଖୁ ସେବନ ଦ୍ୱାରା 14ଟା ଡିଫରେଣ୍ଟ ସାଇଟ୍ ଅଫ୍ କ୍ୟାନ୍ସର ହେଇଥାଏ ବା ଟୋବାକୋ ଦ୍ୱାରା 14ଟା ଡିଫରେଣ୍ଟ ସାଇଟ୍ ଅଫ୍ କ୍ୟାନ୍ସର ହେଇଥାଏ, starting from oral cavity cancer, lung cancer, ଖାଦ୍ୟନଳୀ cancer ଯାହାକୁ ଇସୋଫାଗିଆଲ କ୍ୟାନ୍ସର କହନ୍ତି, ପାକସ୍ଥଳୀ କ୍ୟାନ୍ସର, ଷ୍ଟୋମାକ୍ କ୍ୟାନ୍ସର, ପିତ୍ତକୋଷ କ୍ୟାନ୍ସର, ଗଲବ୍ଲାଡର କ୍ୟାନ୍ସର, ଅଗ୍ନାଶୟ cancer, pancreatic cancer, bladder cancer ବା ପରିସ୍ରାମୁଣି କ୍ୟାନ୍ସର, ଗର୍ଭାଶୟ କ୍ୟାନ୍ସର ବା ସର୍ଭାଇକାଲ କ୍ୟାନ୍ସର, କିଡନୀ କ୍ୟାନ୍ସର ବା ବୃକକ୍ କ୍ୟାନ୍ସର, ବେଳେବେଳେ ବ୍ରେନ୍ ଟ୍ୟୁମର ବି ହେଇଥାଏ। ତ ଏସବୁ ଜିନିଷ କ୍ୟାନ୍ସର ୱାଇଜ୍ ଦେଖିବା ପାଇଁ ଗଲେ ବା କର୍କଟ ରୋଗ ଦେଖିବା ପାଇଁ ଗଲେ, ତମାଖୁ ସେବନ ବା ତମାଖୁକୁ ଆମେ ସ୍ମୋକିଂ ଫର୍ମରେ ନେଲେ ଏଇ ଟାଇପ୍ର କ୍ୟାନ୍ସର ହେଇଥାଏ। ଯେମିତି କ୍ୟାନ୍ସର ହୁଏ, ସେମିତି ନନ୍ କ୍ୟାନ୍ସରସ୍ କଣ୍ଡିସନ୍ ବି ହେଇଥାଏ, ଯେମିତି ସେରିବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ, ଷ୍ଟ୍ରୋକ୍ ହେଇଯାଏ, ଡାହାଣ ହାତ ଡାହାଣ ଗୋଡ଼ ପଡ଼ିଯିବା, ବାଁ ହାତ ବାଁ ଗୋଡ଼ ପଡ଼ିଯିବା।
ଅର୍ଥାତ୍ କ୍ୟାନ୍ସର ଛଡ଼ା ଆଉ କିଛି ରୋଗ ମଧ୍ୟ
ବିନାଇନ୍ ଡିଜର୍ଡର ବି ହେଇଥାଏ। ଯେମିତି ହାର୍ଟରେ କୋରୋନାରୀ ଆର୍ଟରୀ ଡିଜିଜ୍ ହୁଏ, ଯେମିତି ଲଙ୍ଗସରେ କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ହୁଏ, COPD ବୋଲି ଯାହାକୁ ଆମେ କହୁ ବା ବ୍ରଙ୍କିଆଲ ଆଜମା ବୋଲି କହିଥାଉ। ସେମିତି ଆମେ ମାନେ ଅଳ୍ପ ବୟସରେ ଆମକୁ ଏଜେଡ୍ ଦେଖାଯିବା, ପ୍ରିମେଚ୍ୟୁର ସେନିଲିଟି ବୋଲି ତାକୁ ଆମେ କହିଥାଉ। ସ୍କିନ୍ କଲର୍ ଚେଞ୍ଜେସ୍ ହେଇଯିବା, ସ୍କିନ୍ରେ ରୁଗୋସିଟି, ସ୍କିନ୍ରେ ଟ୍ୟାଗ୍ ଆସିବା। ସେମିତି ଫିମେଲ୍ ମାନଙ୍କର ଇଣ୍ଟ୍ରାୟୁଟ୍ରେନ୍ ଗ୍ରୋଥ୍ ରିଟାର୍ଡେସନ୍ ହେବା, ମାନେ କମ୍ ଓଜନର ଛୁଆ ଜନ୍ମ ହେବା ବା ସେମାନଙ୍କର ଇମ୍ପୋଟେନ୍ସି ଡେଭଲପ୍ କରିବା, ଷ୍ଟେରିଲିଟି ଡେଭଲପ୍ କରିବା, ଏସବୁ ଜିନିଷ ଆମେ ଯେମିତି ବର୍ଜର୍ସ ଡିଜିଜ୍, ସ୍କିନ୍ ଚେଞ୍ଜେସ୍ ଆସିବା, ସ୍କିନ୍ରେ ସବୁ କଲର୍ ଚେଞ୍ଜେସ୍ ଆସିବା, ଏସବୁ ଜିନିଷ ଦେଖୁ ଆମେ ନର୍ମାଲି। ସୋ ଟୋବାକୋର କେବଳ ତ ଚିୱିଂ ଫର୍ମରେ ଆମେ ଟୋବାକୋକୁ ନେଉନୁ, ଆମେ ଟୋବାକୋକୁ ସ୍ମୋକିଂ ଫର୍ମରେ ନେଉଛୁ, ଚିୱିଂ ଫର୍ମରେ ନେଉଛୁ, ସ୍ନଫିଂ ଫର୍ମରେ ନେଉଛୁ। ଯେମିତି ସାର୍ ଡକ୍ଟର ଜ୍ୟୋତି କହିଲେ, ସିଗାରେଟ୍, ସିଗାର, ହୁକା, ଯେମିତି ମାୱା, ସଫଲ।
ଟିକେ ଫରକ ଟିକେ ବୁଝେଇ ଦିଅନ୍ତୁ, ଯୋଉ ତମାଖୁ, ସିଗାରେଟ।
ତ ଗୋଟେ ଟୋବାକୋ, ଯେମିତି ଆମେ କହୁଛୁ ଯେ ଟୋବାକୋରେ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେମିତି ସାର୍ କହିଲେ ନିକୋଟିନ୍, ନିକୋଟିନ୍ ସହିତ carbon monoxide, carbon dioxide, aniline blue, benzylamine, toluidine blue, arsenic. So 60,000 ingredients ଅଛି, ଯେଉଁଥିପାଇଁ ଭିନ୍ନ ଭିନ୍ନ କ୍ୟାନ୍ସର ହେଇଥାଏ ବା ଭିନ୍ନ ଭିନ୍ନ ବିନାଇନ୍ ଡିଜର୍ଡର୍ସ ହେଇଥାଏ। ଆମେ ଟୋବାକୋକୁ ଭିନ୍ନ ଭିନ୍ନ ଫର୍ମରେ ନେଉ। କିଏ ସ୍ମୋକିଂ ଫର୍ମରେ ନିଏ। ସ୍ମୋକିଂ ମାନେ ସିଗାରେଟ୍, ସିଗାର ବା ବିଡ଼ି ବା ହୁକା ଟାଇପ୍ର ଯିଏ ନିଏ, ତାକୁ କହନ୍ତି ସ୍ମୋକିଂ ଫର୍ମ ଟୋବାକୋ। ସେଇଟା ଆକ୍ଟିଭ୍ ସ୍ମୋକର ହେଇପାରେ, ପାସିଭ୍ ସ୍ମୋକର ହେଇପାରେ। ଆକ୍ଟିଭ୍ ସ୍ମୋକର ମାନେ ଜଣେ ସିଗାର ସ୍ମୋକ୍ କରୁଛି, ଏଣେ ତାର ଘରେ ୱାଇଫ୍ ରହୁଛି, ସିଏ ପାସିଭ୍ ୱେରେ ପାଖରେ ଥାଇକି ସେ ଇନହେଲ୍ କରୁଛି, ଯାହାକୁ ଆମେ କହୁଛୁ ପାସିଭ୍ ସ୍ମୋକର। ଦୁଇଟା ୱେରେ ବି କ୍ୟାନ୍ସର ହେଇପାରେ। ସେମିତି ଚିୱିଂ ଫର୍ମ। ଚିୱିଂ ଫର୍ମ ମାନେ ଆମେ ଗୁଟକା ହିସାବରେ ନେଉଛୁ, ପାନରେ ବେଟେଲ ପକେଇକି ନେଉଛୁ, ସେଥିରେ ଚୂନ ମିଶିକି ନେଉଛୁ, ମାୱା ନେଉଛୁ, ସଫଳ ନେଉଛୁ, ମିନାଜି ନେଉଛୁ। ଏଗୁଡ଼ା ସବୁ ଭିନ୍ନ ଭିନ୍ନ ବ୍ରାଣ୍ଡର ଟୋବାକୋକୁ ଆମେ ବ୍ୟବହାର କରୁଛୁ, ଯେଉଁଥିରେ କି କାର୍ସିନୋଜେନ୍ ହେଇଥାଏ, ଯେଉଁଥିରେ କି କ୍ୟାନ୍ସର ହେଇଥାଏ। ସେଥିରେ ବେଶୀ ମୁଖଗହ୍ୱର କ୍ୟାନ୍ସର ହୁଏ। ମୁଖଗହ୍ୱର ମାନେ ଓରାଲ କ୍ୟାଭିଟି କ୍ୟାନ୍ସର ବା ତା ତଳକୁ ଯେଉଁଟା ଆମେ ଲାରିଙ୍ଗସ୍ କହୁଛୁ, ଓରୋଫାରିଙ୍ଗସ୍ କହୁଛୁ, ହାଇପୋଫାରିଞ୍ଜିଆଲ କ୍ୟାନ୍ସର କହୁଛୁ, ସେଇ ଟାଇପ୍ର କ୍ୟାନ୍ସର ସବୁ ହେଇଥାଏ। ସେମିତି।
ଓକେ, ଠିକ୍ ଅଛି, ଆମେ ଫେରିବୁ ଆପଣଙ୍କ ପାଖକୁ। ଡାକ୍ତର ସ୍ୱାଇଁ, ଡାକ୍ତର କର ଯେମିତି କହୁଥିଲେ ସିମ୍ପଟମ୍, ଲକ୍ଷଣ ଏବଂ ସ୍ମୋକିଂ ଫର୍ମ କଥା କହୁଥିଲେ, ଚୁଇଂ ଫର୍ମ କଥା କହୁଥିଲେ, କେଉଁ ଦିଗଟି ଅଧିକ ପ୍ରଭାବ ସାମ୍ନାକୁ ଆଣିପାରେ, ଚୋବେଇବା ଦ୍ୱାରା ନା ଟାଣିବା ଦ୍ୱାରା?
ପ୍ରଥମେ ମୁଁ ଯଦି ଆମର forms of tobacco smoking and forms of smokers କୁହାଯାଉଛି, ମୁଁ ଆଉ ଗୋଟେ ପଏଣ୍ଟ ଏଠି ଆଡ଼୍ କରିବାକୁ ଚାହିଁବି। ଫାର୍ଷ୍ଟ ଆମେ ଜାଣିଛନ୍ତି ଯେ ଫାର୍ଷ୍ଟ ହ୍ୟାଣ୍ଡ ସ୍ମୋକର, ଯିଏକି ନିଜେ ସ୍ମୋକ୍ କରୁଛନ୍ତି, ଆଉ ଜଣେ ଯେ ସେକେଣ୍ଡ ହ୍ୟାଣ୍ଡ ସ୍ମୋକର। ସପୋଜ ଆପଣଙ୍କ ପାଖରେ କିଏ ସ୍ମୋକ୍ କରୁଛି, ତ ତମେ ବି ଆପଣ ବି ଏକ୍ସପୋଜ, ତ ଆପଣ ହେଲେ ସେକେଣ୍ଡ ହ୍ୟାଣ୍ଡ ସ୍ମୋକର, ମାନେ ପ୍ୟାସିଭ୍ ସ୍ମୋକର। ଗୋଟେ ନୂଆ କନସେପ୍ଟ ଏବେ ଡେଭଲପ୍ କରିଛି, ଯେଉଁ ନୂଆ ରିସର୍ଚ୍ଚ ହେଇଛି, ଯାହାଦ୍ୱାରା କି ଥାର୍ଡ଼ ହ୍ୟାଣ୍ଡ ସ୍ମୋକିଂ ଗୋଟେ ଆସିଲାଣି। ଗୋଟେ ଟର୍ମ ଥାର୍ଡ଼ ହ୍ୟାଣ୍ଡ ସ୍ମୋକିଂ ଏବେ ନୂଆ ରିସର୍ଚ୍ଚରେ ଆସିଛି। ତା ମାନେ ହେଉଛି ସପୋଜ ଆପଣ ସପୋଜ ଆପଣଙ୍କ ଘରେ କିଏ ସ୍ମୋକ୍ କରୁଛନ୍ତି, ସପୋଜ ସେ କହୁଛନ୍ତି ଯେ ନା, ମୁଁ ଆମ ଘରେ ମୁଁ ସ୍ମୋକ୍ କରୁଛି, ମୁଁ କାହାରି ପ୍ରେଜେନ୍ସରେ ସ୍ମୋକ୍ କରୁନି, ତ ସେମାନେ କେହି ରିସ୍କରେ ନାହାନ୍ତି। ସେଇଟା ଗୋଟେ ମିଥ୍। ଆକ୍ଚୁଆଲି ସପୋଜ ଜଣେ ଆମ ଘରେ କିଏ ସ୍ମୋକ୍ କରୁଛନ୍ତି, ସେ ଯାଇକି ବାରଣ୍ଡାରେ ସ୍ମୋକ୍ କରୁଛନ୍ତି ୟା ବାଥରୁମ୍ରେ ସ୍ମୋକ୍ କରୁଛନ୍ତି, ତା ମାନେ ନୁହେଁ ଯେ ଯଦି ତାଙ୍କ ପାଖରେ କେହି ନାହାନ୍ତି ତାହେଲେ ଆମେ ବି ସ୍ମୋକିଂକୁ ଏକ୍ସପୋଜ ନାହାନ୍ତି। ଆକ୍ଚୁଆଲି କ'ଣ ହୁଏ, ଯେଉଁ ସ୍ମୋକ୍ କରୁଛନ୍ତି ଯେ ବାଥରୁମ୍ରେ ଯାଇକି ୟା ବାରଣ୍ଡାରେ ଯାଇକି, ସବୁ ସ୍ମୋକ୍ ପ୍ରଡ଼କ୍ଟସ୍ ଗୁଡ଼ା ରିଲିଜ୍ ହୁଏ, ସେଇଟା ସବୁବେଳେ ସବୁ କାନ୍ଥ ବାଡ଼ରେ ସେଇଟା ତା ସ୍ମୋକ୍ ପ୍ରଡ଼କ୍ଟସ୍ ଗୁଡ଼ା ଲାଗିକି ରହେ। ତା ଦେହରେ କ'ଣ ହୁଏ, ଆମର ଯେଉଁ ଛୁଆମାନେ, ଛୋଟ ପିଲାମାନେ, ସେମାନେ କ'ଣ କରନ୍ତି, ବାରମ୍ବାର ବୁଲାବୁଲି କରନ୍ତି, କାନ୍ଥରେ ହାତ ଲଗାନ୍ତି, ସେ ହାତକୁ ନେଇକି ନିଜ ମୁହଁକୁ ଦିଅନ୍ତି। ସୋ ଆମର ଯେଉଁ ଛୋଟ ପିଲାମାନେ, due to our smoking habit, ଆମ ସ୍ମୋକିଂ ହ୍ୟାବିଟ୍ ଯୋଗୁଁ ସେମାନେ ବି ରିସ୍କରେ ଅଛନ୍ତି। ତ ଆମେ ଯଦି ଭାବୁଛୁ ଯେ ଆମେ ସ୍ମୋକିଂ କରୁଛୁ, ଆମ ଛୁଆଙ୍କ ସାମ୍ନାରେ କରୁନୁ, ଆମେ ଯାଇକି ବାହାରେ କରୁଛୁ ୟା ଆମ ବାଥରୁମ୍ରେ କରୁଛୁ, ତଥାପି ଆମେ ଆମ ଛୁଆ, ଛୋଟ ପିଲାମାନଙ୍କୁ ଆମେ ଏକ୍ସପୋଜ କରିଦେଉଛୁ ସ୍ମୋକିଂର। So this is a new term, ଏଇଟା ଗୋଟେ ନୂଆ ଟର୍ମ, ଥାର୍ଡ଼ ହ୍ୟାଣ୍ଡ ସ୍ମୋକିଂ। ସୋ ଯେଉଁ ଯଦି ପ୍ରଶ୍ନକୁ ଆମେ ଫେରିବା କି, ମାନେ କେଉଁ ଫର୍ମସ୍ ଅଫ୍ ଟୋବାକୋଟା ବେଶୀ ଏଫେକ୍ଟ କରୁଛି, ଯଦି ଦେଖାଯାଏ ଦୁଇଟା ଆଜ୍ଞା ଫର୍ମସ୍ ଅଫ୍ ଟୋବାକୋ ଯଦି ଦୁଇ ଜଣ ଦୁଇଟା ଆଜ୍ଞା ଇକ୍ୱାଲି ଏଫେକ୍ଟ କରନ୍ତି। ତା ମାନେଟା ହେଉଛି, ଅଲଦୋ ଆପଣଙ୍କର ଟୋବାକୋ ନନ୍ ସ୍ମୋକିଂ ଟୋବାକୋ, ମାନେ ଚୁଏବୁଲ୍ ଟୋବାକୋରେ ବେଶୀ ଆମାଉଣ୍ଟ ଅଫ୍ ନିକୋଟିନ୍ ଥାଏ, କିନ୍ତୁ ଯେଉଁ ସ୍ମୋକ୍ଡ ପ୍ରଡ଼କ୍ଟସ୍ ଗୁଡ଼ା ସେଇଟା ବେଶୀ ହେବିଚୁଏଟିଂ ଆଉ ବେଶୀ ମାତ୍ରାରେ ନେବା ଯୋଗୁଁ ତାଙ୍କ ଏଫେକ୍ଟଟା actually equal. So we can not discriminate, ଆମେ ଡିସ୍କ୍ରିମିନେଟ୍ କରିପାରିବେ ଯେ କେଉଁଟା ବେଶୀ କ୍ଷତିକାରକ। ବୋଥ୍ ଦୁଇ ଜଣ ଯାକେ କ୍ଷତିକାରକ ଇକ୍ୱାଲ୍ ଆମାଉଣ୍ଟରେ। So no to tobacco in any form.
ବିଲକୁଲ ଦୁଇଟା ଯାକ କ୍ଷତିକାରକ। ଏବଂ ଡାକ୍ତର କର, କେମିତି ଦେଖିବେ ଲକ୍ଷଣ ବାବଦରେ ଆପଣ ତ ବୁଝାଇଲେ, ଅତି ସୁନ୍ଦର ଭାବେ ବୁଝାଇଲେ, ଦର୍ଶକମାନେ ମଧ୍ୟ ବୁଝିପାରୁଥିବେ। ଟ୍ରିଟମେଣ୍ଟ କେମିତି ରହିବ?
ପ୍ରଥମେ ପେସେଣ୍ଟକୁ, ଏଇ ଟାଇପ୍ର ପେସେଣ୍ଟ ଆସିଲେ ଆମେ ପ୍ରଥମେ ଇନଭେଷ୍ଟିଗେସନ୍ କରୁ। ସୋ ଟ୍ରିଟମେଣ୍ଟଟା ହେଉଛି, ମ୍ୟାନେଜମେଣ୍ଟଟା ହେଉଛି ସବୁବେଳେ ଇନଭେଷ୍ଟିଗେସନ୍ ପ୍ଲସ୍ ଟ୍ରିଟମେଣ୍ଟ। ସୋ ବିନା ପାଥୋଲୋଜିକାଲ ଡାଇଗ୍ନୋସିସ୍ରେ କେବେ ବି କ୍ୟାନ୍ସର ଟ୍ରିଟମେଣ୍ଟ କରାଯାଏନି। ସବୁବେଳେ ଗୋଟେ ସ୍କ୍ରାପ୍ ସାଇଟୋଲୋଜି ନହେଲେ ବାୟୋପ୍ସି ବା FNAC, fine needle aspiration cytology, ରସ ପରୀକ୍ଷା କରିକି ଆମେ ପ୍ରଥମେ ତାକୁ ଡାଇଗ୍ନୋସ୍ କରୁ, ଷ୍ଟାମ୍ପ କରୁ ଯେଟା କ୍ୟାନ୍ସର ବୋଲି। ତାପରେ ଆମେ ଷ୍ଟେଜିଂ କରୁ, କେଉଁ ଷ୍ଟେଜ୍ରେ ପେସେଣ୍ଟ ଅଛି, stage 1, stage 2, stage 3, stage 4। ତା ପାଇଁ ଅଲ୍ଟ୍ରାସାଉଣ୍ଡ ବା CT scan ବା MRI ବା whole body PET scan। HCG Panda cancer ହସ୍ପିଟାଲରେ ବର୍ତ୍ତମାନ whole body PET scan machine ଅଛି, ଯେଉଁଥିରେ କି ଆମେ ପେସେଣ୍ଟର staging, response evaluation, diagnosis, recurrence estimation, PET CT guided biopsy, PET CT guided radiation planning ଆମେମାନେ କରିପାରୁଛୁ। ଥରେ ଷ୍ଟେଜିଂ ହେଲା ପରେ ତାପରେ ଗୋଟେ ମଲ୍ଟି ମୋଡାଲିଟି ଆପ୍ରୋଚ୍ରେ, ଗୋଟେ ଟିମ୍ ଆପ୍ରୋଚ୍ରେ, ଗୋଟେ ଟ୍ୟୁମର ବୋର୍ଡ଼ରେ ଡିସ୍କସନ୍ ହୁଏ। ଜଣେ ସର୍ଜିକାଲ ଅଙ୍କୋଲୋଜିଷ୍ଟ, ଜଣେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ଜଣେ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ, ଜଣେ ଅଙ୍କୋପାଥୋଲୋଜିଷ୍ଟ ଆଣ୍ଡ ଜଣେ ଟ୍ରେନ୍ଡ ବାୟୋଇମେଜିଂ ଏକ୍ସପର୍ଟ, ସମସ୍ତଙ୍କର କୋଲାବୋରେସନ୍ ଆମେ ଡିସିସନ୍ ନେଉ ଯେ ଆମେ ୟାକୁ କେମିତି ଆଗେଇବୁ। Surgery is the mainstay of treatment. ସବୁବେଳେ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ସର୍ଜରୀ ବା ଅସ୍ତ୍ର ଚିକିତ୍ସା ବା ଶଲ୍ୟ ଚିକିତ୍ସା ହେଉଛି କ୍ୟାନ୍ସର ସବୁଠୁ ମେନ୍ ଚିକିତ୍ସା। ତ ସର୍ଜରୀ ଫାଷ୍ଟ ହୁଏ, ପ୍ରପର ସର୍ଜରୀ ହୁଏ। ସର୍ଜରୀ ବିଷୟରେ ଡକ୍ଟର ଜ୍ୟୋତି ସ୍ୱାଇଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇବେ, କେମିତି SCG Panda cancer ହସ୍ପିଟାଲରେ ମାଇକ୍ରୋଭାସ୍କୁଲାର ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀ କେତେ ଭଲ ଆମାଉଣ୍ଟରେ ହେଇପାରୁଛି ଆଣ୍ଡ କେତେ ସୁନ୍ଦର ତାର ରେଜଲ୍ଟ ଆସୁଛି। ସର୍ଜରୀ ଥରେ ସରିଲା ପରେ ଆମେ ଫର୍ଦର ବାୟୋପ୍ସି ରିପୋର୍ଟ ଦେଖୁ ଆଣ୍ଡ ତାର ଟ୍ରିଟମେଣ୍ଟ, ମାନେ ବାୟୋପ୍ସି ରିପୋର୍ଟ ଅନୁସାରେ ଆମେ ଡିସିସନ୍ ନେଉ ପେସେଣ୍ଟକୁ ରେଡ଼ିଏସନ୍ ବା ବିକିରଣ ଚିକିତ୍ସା ଦରକାର ବା ତା ସହିତ ସାଇମଲ୍ଟେନିୟସଲି ପ୍ରତ୍ୟେକ ସପ୍ତାହରେ କେମୋଥେରାପି ବା ଇଞ୍ଜେକ୍ସନ୍ କେମୋଥେରାପି ଦରକାର। ସୋ ରେଡ଼ିଏସନ୍ରେ ବର୍ତ୍ତମାନ ଯେମିତି ଓଲ୍ଡ ଏରାରେ ଆମେ କୋବାଲ୍ଟ ମେସିନ୍ରେ ଟ୍ରିଟମେଣ୍ଟ କରୁଥିଲୁ, ସେମିତି ନାହିଁ। ଲିନିୟର ଆକ୍ସିଲରେଟର ମେସିନ୍ରେ ଟ୍ରିଟମେଣ୍ଟ କରୁଛୁ, with a photon and electron ଏନର୍ଜିରେ ଆମେ ଟ୍ରିଟମେଣ୍ଟ କରୁଛୁ। ସେଥିରେ ହାଇ କନଫର୍ମାଲ ଟେକ୍ନିକ୍ରେ ଆମେ ଟ୍ରିଟମେଣ୍ଟ କରିପାରୁଛୁ and best quality of treatment କରୁଛୁ। ପେସେଣ୍ଟର ସାଇଡ୍ ଇଫେକ୍ଟ ବହୁତ କମ୍ ରହୁଛି, ତାର ରେଡ଼ିଏସନ୍ ଡୋଜ୍ ସେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିପାରୁଛି ଆଣ୍ଡ ପୁରା ଟ୍ରିଟମେଣ୍ଟ ସେ କମ୍ପ୍ଲିଟ୍ କରିକି ଯାଇପାରୁଛି। ଯେଉଁ ରେଡ଼ିଏସନ୍ର ଯେଉଁ ସାଇଡ୍ ଇଫେକ୍ଟ ହେଉଛି, ଡ୍ରାଇନେସ୍ ଅଫ୍ ମାଉଥ୍ କିମ୍ବା ଡିଫିକଲ୍ଟି ଇନ୍ ସ୍ୱାଲୋଇଂ, ଏସବୁ ଜିନିଷ ବହୁତ କମ୍ ଆମାଉଣ୍ଟରେ ଆମେ ଦେଖିବା ପାଇଁ ପାଉଛୁ। ଏଣ୍ଡ କେମୋଥେରାପିରେ newer form of chemotherapy, targeted chemotherapy, biotherapy, immunotherapy, metronomic chemotherapy, concurrent neoadjuvant and palliative chemotherapy ଯେଉଁଟାକି ଆମେ ଦେଇପାରୁଛୁ। ସେଥିରେ toxicity, side effect very minimal ରହୁଛି। ପେସେଣ୍ଟ ଜଣେ କମ୍ପ୍ଲିଟ୍ ଟ୍ରିଟମେଣ୍ଟ କରିକି ଯାଇପାରୁଛି ଆଣ୍ଡ ସେଥିରେ ରେଜଲ୍ଟ ବି ବହୁତ ପ୍ରମିଜିଂ ରହୁଛି। ମୁଁ ପୁଣି ଡକ୍ଟର ଜ୍ୟୋତିଙ୍କୁ ଏ ବିଷୟରେ କହିବା ପାଇଁ ଦେଉଛି ଯେ ଡକ୍ଟର ଜ୍ୟୋତି କହିପାରିବେ SCG Panda cancer ହସ୍ପିଟାଲରେ କେତେ ପରିମାଣରେ ଆମେ ମାଇକ୍ରୋଭାସ୍କୁଲାର ସର୍ଜରୀ କରିପାରୁଛୁ ଆଣ୍ଡ ହେଡ୍ ଆଣ୍ଡ ନେକ୍ରେ କେମିତି ଟାଇପ୍ର ଆମେ ସର୍ଜରୀ କରିପାରୁଛୁ ମୁଖଗହ୍ୱର କ୍ୟାନ୍ସର।
ଓକେ, ଡାକ୍ତର ସ୍ୱାଇଁ, କେମିତି ଦେଖିବେ, ଯେମିତି ଡାକ୍ତର କର ଭଲ ଭାବେ ବୁଝେଇ ପାରୁଥିଲେ କ'ଣ କ'ଣ ସବୁ ଉପଲବ୍ଧ ରହିଛି, ଉପଲବ୍ଧତା କ୍ଷେତ୍ରରେ ଆମେ କେତେ ଆଗକୁ ଯାଇଛେ, ଟ୍ରିଟମେଣ୍ଟ କ୍ଷେତ୍ରରେ ଆମକୁ କେତେ ସଫଳତା ମିଳିଛି ଏବଂ ଲୋକେ କେମିତି ଏହାର ସୁଯୋଗ ପାଇପାରୁଛନ୍ତି, ଟେକ୍ ହୋମ୍ ମେସେଜ୍ କ'ଣ ଦେବେ ଯେଉଁମାନେ ତମାଖୁ ସେବନ କରୁଛନ୍ତି, ଅଭ୍ୟାସରେ ସେମାନଙ୍କର ପରିଣତ ହୋଇଯାଇଛି, ଛାଡ଼ି ପାରୁନାହାନ୍ତି, ଏକଦମ ଆଡ଼ିକ୍ଟେଡ଼, ସେମାନଙ୍କୁ ଆପଣଙ୍କର କେମିତି ମେସେଜ୍ ରହିବ?
ପ୍ରଥମେ ଯଦି ଆମେ ଟ୍ରିଟମେଣ୍ଟ ସର୍ଜରୀ ପାଖକୁ ଯିବା, ଆକ୍ଚୁଆଲି ଆମେ ଦେଖିବାକୁ ଯଦି ଯିବା, 10-20 ବର୍ଷ ପୂର୍ବରୁ ଆମର ସର୍ଜରୀ ଏତେ ଆମର ଆଡ଼ଭାନ୍ସ ନଥିଲା। ତ ଆଗରୁ କନସେପ୍ଟ ଥିଲା ଯେ ଗୋଟେ ପେସେଣ୍ଟ ଯଦି ଆସିଲା, କେମିତି ଆମେ କିଛି ଦିନ ତାଙ୍କୁ ବଞ୍ଚେଇକି ରଖିବା। କିନ୍ତୁ ଏଇ 10-15 ବର୍ଷ ଭିତରେ, ଏଇ ଲାଷ୍ଟ ଡିକେଟ୍ରେ ଆମର ସର୍ଜରୀର ଆଡ଼ଭାନ୍ସ ଏତେ ବେଶୀ ହେଇଯାଇଛି କି ଏବେ ଆମେ ଏମ୍ କରୁନୁ ଯେ ଆମେ କେତେ ବର୍ଷ ବଞ୍ଚେଇ ପାରିବା। ଏବେ ଆମେ ଏମ୍ କରୁଛୁ ଯେ କେମିତି ଆମେ ଗୋଟେ ବେଟର କ୍ୱାଲିଟି ଅଫ୍ ଲାଇଫ୍ ଦେଇପାରିବା। ମିନ୍ସ ଯଦି ଗୋଟେ ମୁଖ କ୍ୟାନ୍ସରର ସର୍ଜରୀ ହେଉଛି, ସେ ପେସେଣ୍ଟ କେମିତି ଭଲସେ ଖାଇପାରିବ, ଭଲସେ ଭଲ ଦେଖା ହେଇପାରିବ ୟା ଭଲସେ ଭଲ ବଞ୍ଚିବା। ତ ଆମର ମେନ୍ ଏମ୍ ରହୁଛି ଯେ କେତେ ବର୍ଷ ଆମେ ତାଙ୍କୁ ଦେଇପାରିବା। ତା ଛଡ଼ା ଆମେ ବର୍ତ୍ତମାନ ଏମ୍ କରୁଛୁ ଯେ ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ଟା କେମିତି ଇମ୍ପ୍ରୁଭ୍ କରିବା। ସୋ ସେ ଦିଗରେ ଯେ ସର୍ଜରୀର ଆଡ଼ଭାନ୍ସମେଣ୍ଟ ହେଇଛି, ସେଟା ଆମ SCG cancer ହସ୍ପିଟାଲରେ ଆମେ ଯାହା କରୁଛୁ, ତା ଦେହରେ ଆମ ଆଫ୍ଟର ରିସେକ୍ସନ୍, ମତଲବ ସର୍ଜରୀ କ୍ୟାନ୍ସରଟାକୁ ମାନେ କାଟିଲା ପରେ ତାର ଯେଉଁ ରିକନଷ୍ଟ୍ରକ୍ସନ୍, ମାନେ ତାକୁ ଯେଉଁ ଜିନିଷଟା ଆମେ କାଟିଲେ ତାକୁ ବନେଇବା ପାଇଁ ଆମର ମାଇକ୍ରୋଭାସ୍କୁଲାର ଟିମ୍, ଆମର ଯେଉଁ ସକ୍ସେସଫୁଲ୍ ମାଇକ୍ରୋଭାସ୍କୁଲାର ଟିମ୍ ଅଛି, ତ ସେ ମାଇକ୍ରୋଭାସ୍କୁଲାର ସର୍ଜରୀ ଆମେ କରିକି ସେ ମୁଖର ଯେଉଁ ସେପ୍ଟା ଚେଞ୍ଜ ହେଇଥିଲା, ଏକଦମ ନିୟର ନର୍ମାଲ ସେପ୍ ପର୍ଯ୍ୟନ୍ତ ଆମେ ଦେଇପାରୁଛୁ। ତା ଦ୍ୱାରା କ'ଣ ହେଉଛି ତ ଏକ ତ ଆପଣଙ୍କର କସ୍ମେଟିକ୍ସ ପାର୍ଟଟା ବରକରାର ରହୁଛି, ମାନେ ଆପଣଙ୍କର ମୁହଁଟା ବେଶୀ ବିକୃତ ହେବନି। ତା ସହିତ ଆପଣଙ୍କ ସ୍ପିଚ୍, ଆପଣଙ୍କ ମାନେ କଥା କହିବା, ଆପଣଙ୍କ ସ୍ୱାଲୋଇଂ, ମତଲବ ଗିଳିବା ଶକ୍ତି, ଆପଣ ଖାଇବା ତ ବହୁତ ମାତ୍ରାରେ ଇମ୍ପ୍ରୁଭ୍ ରହୁଛି। ଆଗରୁ ଗୋଟେ ଭୟ ରହୁଥିଲା, ମୁଖ କ୍ୟାନ୍ସର ହେଇଛି, ଆମେ ଯଦି କଟାକଟି କରିଦେବା, ମୁଁ ଖାଇପାରିବିନି, ମୁଁ ପିଇପାରିବିନି, ଏଇ ଜିନିଷଟା ମନରେ ଭୟ ରହୁଥିଲା। ତା ପାଇଁ ଲୋକମାନେ ଟ୍ରିଟମେଣ୍ଟ ଆଭଏଡ଼ କରୁଥିଲେ। କିନ୍ତୁ ଏବେ ଆଉ ଭୟ କରିବାର ନାହିଁ। ଆମର ସର୍ଜରୀ କଲା ପରେ ଆମର ଯେଉଁ ମାଇକ୍ରୋଭାସ୍କୁଲାର ରିକନଷ୍ଟ୍ରକ୍ସନ୍, ଆମେ ଯେଉଁ ନୂଆ ଆଡ଼ଭାନ୍ସମେଣ୍ଟ ଇନ୍ ସର୍ଜରୀ ଆମେ କରୁଛୁ, ତା ଦ୍ୱାରା ଆପଣଙ୍କର ସ୍ପିଚ୍, ଆପଣଙ୍କର ଯେଉଁ ଖାଇବା ଶକ୍ତି, ଆପଣଙ୍କର ପାଣି ପିଇବା ଜିନିଷଟା ଆପଣଙ୍କ ପୁରା ଏକଦମ ମେଣ୍ଟେନ୍ ରହିବ। ସେଇଟା ଆମେ ସବୁ ସେ ଚେଷ୍ଟା କରୁଛୁ ୱିଦାଉଟ୍ କମ୍ପ୍ରୋମାଇଜିଂ ଦ ଅଙ୍କୋଲୋଜିକାଲ।
ଇଏ ତ ଉପଲବ୍ଧତା କ୍ଷେତ୍ର ଆପଣ କହୁଥିଲେ, ଟେକ୍ ହୋମ୍ ମେସେଜ୍ କ'ଣ ଦେବେ ଅତି ସଂକ୍ଷେପରେ? ଯେଉଁମାନେ ତମାଖୁ ସେବନ କରୁଛନ୍ତି, ଅଭ୍ୟାସଗତ ସେମାନଙ୍କର ରହିଛି, ତାଙ୍କୁ କ'ଣ ମେସେଜ୍ ଦେବେ ଆପଣ?
ଟେକ୍ ହୋମ୍ ମେସେଜ ହିସାବରେ ଯଦି ଆମେ ନେବାକୁ ଚାହିଁବା, ତ ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯଦି ଆମେ ଗୋଟେ ସିଗାରେଟ୍ ୟା ଗୋଟେ ଗୁଟକା ଖାଉଛନ୍ତି, ସେ ଆମର 8 ମିନିଟ୍, ଆମର ଲାଇଫ୍ର 8 ମିନିଟ୍ ନଷ୍ଟ କରିଦେଉଛି। Means we are losing every 8 minutes of our life with each cigarette. So tobacco in any form is not good for health. Tobacco କୌଣସି ମାତ୍ରାରେ, କୌଣସି ଫର୍ମରେ ଦେହ ପାଇଁ ଭଲ ନୁହେଁ।
ଦେହ ପାଇଁ ଭଲ ନୁହେଁ, କ୍ଷତିକାରକ। ଡାକ୍ତର କର, ଆପଣ କ'ଣ ରଖିବେ?
No tobacco, stop tobacco, quit tobacco. ଏ ତିନିଟା ଜିନିଷ ମୁଁ କହିବି। ଟୋବାକୋକୁ ଆମେ କିଛି ବି ଫର୍ମରେ ବ୍ୟବହାର କରିବା ନାହିଁ।
କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ।
No fear, SCG Panda Cancer Hospital is here.
ଡାକ୍ତରଙ୍କର ସମୟ ଆମକୁ ସୁଯୋଗ ଦେଉନି। ପରବର୍ତ୍ତୀ ସମୟରେ ଯଦିଓ ସୁଯୋଗ ମିଳେ, ତାହେଲେ ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଡାକ୍ତର କର, ଡାକ୍ତର ସ୍ୱାଇଁ ଯେମିତି ଅନେକ କଥା ସାମ୍ନାକୁ ଆଣିଲେ, ଆପଣମାନେ ନିଶ୍ଚିତ ଅନେକ କିଛି ଜ୍ଞାନ ଆହରଣ କରିପାରିଥିବେ ଏବଂ ଯେଉଁମାନେ ଲଗାତାର ଏବେ ବି ତମାଖୁ ସେବନ କରୁଛନ୍ତି, ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେମାନଙ୍କୁ ଅପିଲ କରୁଛୁ, ନିବେଦନ କରୁଛୁ, ଏକ ସୁସ୍ଥ ସମାଜ ଗଠନ କରିବାରେ ଆପଣଙ୍କର ଆବଶ୍ୟକ ନିତାନ୍ତ ରହିଛି, ଆପଣ ତମାଖୁ ସେବନ ଛାଡ଼ି ଦିଅନ୍ତୁ। ଏହି ବାର୍ତ୍ତା ଆମର ନିଶ୍ଚିତ ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଡାକ୍ତର କର, ଡାକ୍ତର ସ୍ୱାଇଁ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରିଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।